ନମସ୍କାର, ପଞ୍ଚାୟତ ବାଜିକୁ ସ୍ୱାଗତ କରୁଛି ମୁଁ ମୃଣାଳ। ପଞ୍ଚାୟତ ବାଜିରେ ଆଜି ଯେଉଁ ଦୁଇଟି ପ୍ରସଙ୍ଗ ଆମେ ରଖିଛୁ, ସେ ସମ୍ପର୍କରେ ଆପଣଙ୍କୁ ଜଣାଇ ଦେଉଛୁ। ପ୍ରଥମ ପ୍ରସଙ୍ଗ ଆମେ ରଖିଛୁ ସମ୍ମାନର ପ୍ରଶ୍ନ ଏବଂ ଦ୍ୱିତୀୟ ପ୍ରସଙ୍ଗଟି ରହିଛି ସବୁ ଦଳଙ୍କର ଜଣେ ପ୍ରାର୍ଥୀ। ପ୍ରଥମ ପ୍ରସଙ୍ଗକୁ ଆସିବା, ସମ୍ମାନର ପ୍ରଶ୍ନ। ଟିକେ ଯାଜପୁର ଜିଲ୍ଲା ସମ୍ପର୍କରେ ଆଲୋଚନା କରିବା, କାରଣ ଯାଜପୁର ଜିଲ୍ଲାରେ ଯେଉଁ ସାତଟି ନିର୍ବାଚନ ମଣ୍ଡଳୀ ରହିଛି, ପ୍ରତ୍ୟେକ ଦଳ ଚାହୁଁଛନ୍ତି ଯେ କିଭଳି ଭାବରେ ଜିଲ୍ଲାକୁ କବ୍ଜାକୁ ଆଣିବେ। ପଞ୍ଚାୟତ ନିର୍ବାଚନ ସମୟରେ ଯେଉଁଭଳି ଭାବରେ ଦବଦବା ରଖିବା କଥା, ସେଭଳି ଉଦ୍ଦେଶ୍ୟ ପ୍ରତ୍ୟେକ ଦଳ ରଖିଛନ୍ତି। କିନ୍ତୁ ସ୍ୱାଭାବିକ ଭାବରେ ଏହି ପ୍ରସଙ୍ଗଟି ଏଠି ଚର୍ଚ୍ଚା ଭିତରକୁ ଆସୁଛି ଯେ ସମ୍ମାନର ପ୍ରଶ୍ନ ଏଠି କାହା ପାଇଁ? ସମ୍ମାନର ପ୍ରଶ୍ନ ନିଶ୍ଚୟ କୁହାଯାଇପାରେ ଶାସକ ଦଳ ପାଇଁ ବେଶୀ, କାରଣ ବିଜେଡ଼ିର ଗଡ଼ ଲଗାତାର ରହିଆସିଛି ଯାଜପୁର ଜିଲ୍ଲା ଏବଂ ଯେଉଁଭଳି ଭାବରେ ବିଧାନସଭା ନିର୍ବାଚନରେ କ୍ଲିନ୍ ସୁଇପ୍ କରିଥିଲା ଦଳ, ସେଇ ଢଙ୍ଗରେ ଆଶା କରାଯାଇପାରେ ଯେ ପଞ୍ଚାୟତ ନିର୍ବାଚନରେ ଯେଉଁ ବାଜି ଲାଗିଛି, ସେ ବାଜିକୁ ମଧ୍ୟ ଦଳ ଅକ୍ତିଆର କରିବ। ତେଣୁ ଯେଉଁଠି ଦଳର ସାଙ୍ଗଠନିକ ସମ୍ପାଦକ ରହିଛନ୍ତି, ତାଙ୍କ ଦାୟିତ୍ୱରେ ସେଠି କିଭଳି ଭାବରେ ଦଳ ପରଫର୍ମ କରୁଛି, ତାର ପ୍ରଦର୍ଶନ କିଭଳି ରହିଛି, ତେଣୁ ତାରି ଉପରେ ସମସ୍ତଙ୍କର ନଜର ରହିବ। ତେଣୁ ସ୍ୱାଭାବିକ ଭାବରେ କୁହାଯାଇପାରେ ଯାଜପୁର ପୁରା ଶାସକ ଦଳ ପାଇଁ ସମ୍ମାନର ପ୍ରଶ୍ନ ହୋଇପାରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରୀତିକାନ୍ତ ନାୟକ ମୋ ସହଯୋଗୀ ତଥା କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ମୋ ସହିତ ରହିଛନ୍ତି। ପ୍ରୀତିକାନ୍ତ, ଯେଉଁ ଯାଜପୁରରେ ଯଦି ଆମେ ଦେଖିବା, ଯେଉଁ ସାତଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି, ତା ଭିତରୁ ଗତଥର 2019 ନିର୍ବାଚନରେ କ୍ଲିନ୍ ସୁଇପ୍ ବିଜେପି କରିଥିଲା। ସେଇ ଢାଞ୍ଚାରେ, ସେଇ ଆଧାରରେ, ସେଇଭଳି ଜିତ୍କୁ ମାନେ ବଜାୟ ରଖିବା ପାଇଁ ନିଶ୍ଚୟ ପଞ୍ଚାୟତ ନିର୍ବାଚନରେ ଦଳ ଚାହିଁବ। ଏବଂ ବିଶେଷ କରି ଯେଉଁ ଛଅଟି ଆସନ, 39ଟି ଜିଲ୍ଲା ପରିଷଦ ଆସନ ଭିତରୁ ଯାହା 2017 ନିର୍ବାଚନରେ ଛଅଟି ଜିଲ୍ଲା ପରିଷଦ ଆସନ ବିଜେପି ହାତେଇ ନେଇଥିଲା, ସେଇଟିକୁ ମଧ୍ୟ ଛଡ଼େଇ ଆଣିବା ପାଇଁ ପ୍ରୟାସ କରିବା। ଏବଂ ଯେଉଁ କଥାଟି ଆମେ କହୁଥିଲେ ଯେ ସମ୍ମାନର ପ୍ରଶ୍ନ, ସାଙ୍ଗଠନିକ ସମ୍ପାଦକ ଯେହେତୁ ରହିଛନ୍ତି ପ୍ରଣବ ପ୍ରକାଶ ଦାସ, ବିଧାୟକ ମଧ୍ୟ ଯାଜପୁରର, ତେଣୁ ନିଶ୍ଚୟ ନଜର ରହିବ ଯେ ଦଳର ସଂଗଠନ କିଭଳି ଭାବରେ ସେ ମଜବୁତ କରିଛନ୍ତି ଏବଂ ମଜବୁତ କରିବା ଦିଗରେ କେତେ ଦୂର ସେ ସଫଳ ହୋଇଛନ୍ତି। ଯେଉଁ ଆଧାରରେ ଯେଉଁ ଆଶାଟି କଥା କୁହାଯାଉଛି ଯେ ଯେଉଁ ଧାରାଟି ଲଗାତାର ଜାରି ରହିଛି, ବିଜେଡି ତାର ଗଡ଼କୁ କେମିତି ପୁଣି ଥରେ କବ୍ଜା କରିପାରିବ, ସେଭଳି ଇକ୍ୱେସନ, ସେଭଳି ସମୀକରଣ ସେ ନିଶ୍ଚୟ ପ୍ରସ୍ତୁତ କରିଥିବେ।
ଦେଖନ୍ତୁ, ଉପକୂଳ ଓଡ଼ିଶାର ଯାଜପୁର ହେଉଛି ବିଜେଡ଼ିର ଅନ୍ୟତମ ଗଡ଼। ଯଦି ଆପଣ କେବଳ ଗଡ଼ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ଆପଣ ଯଦି ଦେଖିବେ, ବର୍ତ୍ତମାନ ବିଜୁ ଜନତା ଦଳର ସାଙ୍ଗଠନିକ ବା ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଅଛନ୍ତି। ସେ ଯାଜପୁର ଜିଲ୍ଲାକୁ ବା ଯାଜପୁର ବିଧାନସଭା ନିର୍ବାଚନ ମଣ୍ଡଳୀକୁ ପ୍ରତିନିଧିତ୍ୱ କରୁଛନ୍ତି। ଯେତେବେଳେ ସଂଗଠନ ଦାୟିତ୍ୱ ତାଙ୍କ କାନ୍ଧରେ ରହିଛି, ଆଉ ସେତେବେଳେ ସମସ୍ତଙ୍କ ନଜର, ସାରା ରାଜ୍ୟର ନଜର ରହିବ ଯାଜପୁର ଜିଲ୍ଲା ଉପରେ ଯେ ପଞ୍ଚାୟତ ନିର୍ବାଚନରେ କିଭଳି ଫଳାଫଳ କରୁଛି। ଯଦି ଆମେ 2017 ପଞ୍ଚାୟତ ନିର୍ବାଚନକୁ ଯିବା, ଯେଉଁ କଥା ଆପଣ କହିଲେ, ମାତ୍ର ଛଅଟି ଆସନରେ ଭାରତୀୟ ଜନତା ପାର୍ଟି ହାତେଇ ପାରିଥିଲା, ବାକି ସବୁ ବିଜୁ ଜନତା ଦଳ ହାତେଇ ନେଇଥିଲା।
33ଟି ଆସନ।
ତେଣୁ ଏବେ ଯଦି ଆପଣ ଦେଖିବେ, 2017 ପରେ 2019ରେ ଯେତେବେଳେ ସାଧାରଣ ନିର୍ବାଚନ ହେଲା, ଉଭୟ ଲୋକସଭା କଥା କୁହନ୍ତୁ, ବିଧାନସଭା କଥା କୁହନ୍ତୁ, ସବୁ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ବାଜିମାତ କଲା। ଲୋକସଭାରେ ବାଜିମାତ କଲା, ବିଧାନସଭାରେ ବାଜିମାତ କଲା। କିନ୍ତୁ ଦୁଇଟି କ୍ଷେତ୍ରରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ବର୍ତ୍ତମାନ ଆପଣ ଯଦି ଦେଖିବେ, 2019ରେ ଦୁଇଟି ନିର୍ବାଚନରେ କଡ଼ା ଟକ୍କର ହେଇଥିଲା, ଗୋଟେ ବଡ଼ଚଣା ଆଉ ଗୋଟେ ହେଉଛି ବରୀ ନିର୍ବାଚନ ମଣ୍ଡଳୀ। କିନ୍ତୁ ଆ ଭିତରେ ଇକ୍ୱେସନ ବଦଳିଛି। ବରୀର ଯିଏ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଥିଲେ ବିଶ୍ୱରଞ୍ଜନ ମଲ୍ଲିକ, ସିଏ ବର୍ତ୍ତମାନ ଆସିକି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ସେଭଳି ଆପଣଙ୍କର ଧର୍ମଶାଳାରେ ଯଦି ଆପଣ ଦେଖିବେ, ଯିଏ ଥିଲେ ବିଧାୟକ ପ୍ରାର୍ଥୀ ଥିଲେ ଭାରତୀୟ ଜନତା ପାର୍ଟିର, ସିଏ ବର୍ତ୍ତମାନ ଆସିକି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ଅର୍ଥାତ୍ କିଛି ଇକ୍ୱେସନ ବା ସମୀକରଣ ଅଲରେଡ଼ି ଚେଞ୍ଜ ହେଇଛି 2019 ତୁଳନାରେ 2022ରେ। ଆପଣ ଯଦି ଦେଖିବେ, 2019 ପୂର୍ବର ଯେଉଁ ଚିତ୍ର ଥିଲା, କାରଣ ତିନୋଟି ପାଖାପାଖି ନିର୍ବାଚନ ମଣ୍ଡଳୀରେ ଟିକେ ଟକ୍କର ହେଉଥିଲା, ବିଶେଷ କରିକି ଦୁଇଟି ନିର୍ବାଚନ କଡ଼ା ଟକ୍କର ହେଉଥିଲା, ବଡ଼ଚଣା ଆଉ ବରୀ। କିନ୍ତୁ ଆପଣ ଆ ଭିତରେ ଦେଖନ୍ତୁ, 2022 ଆ ଭିତରେ ଅନେକ କିଛି ସମୀକରଣ ବଦଳିଛି।
ଯେଉଁ ସମୀକରଣ କଥା ପ୍ରୀତିକାନ୍ତ ଆପଣ କହୁଛନ୍ତି, 2017 ପଞ୍ଚାୟତ ନିର୍ବାଚନରେ ଯେଉଁ ସମୀକରଣ ରହିଥିଲା, 39ଟି ଯେଉଁ ଜିଲ୍ଲା ପରିଷଦ ଆସନ ରହିଥିଲା, ତା ଭିତରୁ 33ଟି ବିଜେଡି ହାତକୁ ଯାଇଥିଲା ଏବଂ ଯେଉଁ ଛଅଟି ବିଜେପି ହାତେଇଥିଲା, ତା ଭିତରୁ ମଧ୍ୟ ଯେଉଁ ସୂଚନା ରହିଛି, ପାଞ୍ଚ ଜଣ, ମାନେ ପାଞ୍ଚ ଜଣ ଜିଲ୍ଲା ପରିଷଦ ଯିଏ ଗତଥର ଜିତିଥିଲେ ବିଜେପିରୁ, ସେଇ 5 ଜଣ ବର୍ତ୍ତମାନ ବିଜେଡି ଶିବିରରେ, ବିଜେପି ବିଜେଡି କ୍ୟାମ୍ପରେ ଜଏନ୍ କରିଛନ୍ତି। ତେଣୁ ସ୍ୱାଭାବିକ ଭାବରେ ସଂଗଠନ ମଜବୁତ ରହିଛି, ଏ ପ୍ରକାରର ପ୍ରତୀୟମାନ ହେଉଛି। ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ ଯୋଡ଼ି ହୋଇଛନ୍ତି। ଅବିନେଶ୍ୱର, ଯେଉଁଭଳି ଭାବରେ ଯେଉଁ ଇକ୍ୱେସନ କଥାଟି ଆମେ ଦେଖୁଛେ, ଯେଉଁ ସମୀକରଣ କଥାଟି ଦେଖୁଛେ, ଯାଜପୁର ଜିଲ୍ଲାରେ କିଭଳି ଭାବରେ ରହିଛି ଏବଂ ଯେଉଁ ସମ୍ମାନର ପ୍ରଶ୍ନ କଥାଟି କୁହାଯାଉଛି, ଯେହେତୁ ସଂଗଠନର ସମ୍ପାଦକ ଦାୟିତ୍ୱ ନିର୍ବାହ କରୁଛନ୍ତି, ତେଣୁ କିଭଳି ଭାବରେ ଦାୟିତ୍ୱ ସେ ନିର୍ବାହ କରୁଛନ୍ତି, ଯେଉଁଥିପାଇଁ ଗଡ଼କୁ କିଭଳି କବ୍ଜାକୁ ପୁଣି ଥରେ ଅଣାଯାଇପାରିବ, ବିଶେଷ କରି ଜିଲ୍ଲା ପରିଷଦ ଗୁଡ଼ିକୁ କେମିତି କବ୍ଜାକୁ ଆଣିପାରିବେ ଏବଂ ପଞ୍ଚାୟତ ନିର୍ବାଚନରେ ଦବଦବା ଜାହିର କରାଯାଇପାରିବ, ବିଜେଡି ତାର ଦବଦବା ସମ୍ପୂର୍ଣ୍ଣ ମାତ୍ରାରେ ଜାହିର କରିପାରିବ, ଏହି ଆଶାଟି ସ୍ୱାଭାବିକ ରହିବ। ତେଣୁ ନିଶ୍ଚୟ ଗୋଟେ ବଡ଼ ସମ୍ମାନର ପ୍ରଶ୍ନ ଯାଜପୁର ଲଢ଼େଇ।
ହଁ, ନିଶ୍ଚିତ ଭାବରେ କହିବା ମୃଣାଳ, ଆପଣ ଜାଣିଛନ୍ତି ଯେ ଉପକୂଳ ଓଡ଼ିଶାର ଯାଜପୁର ଜିଲ୍ଲା ବିଜୁ ଜନତା ଦଳର କେବଳ ଗଡ଼ ନୁହେଁ, ଏକ ଅଭେଦ୍ୟ ଦୁର୍ଗ ବୋଲି ରାଜନୈତିକ ସମୀକ୍ଷକମାନେ ବିବେଚନା କରନ୍ତି। ଏବଂ ଯେଉଁଭଳି ଭାବରେ ଏ ଯାଜପୁର ଜିଲ୍ଲାରେ ଯେଉଁ 7 ଗୋଟି ନିର୍ବାଚନ ମଣ୍ଡଳୀ ରହିଛି, ତା ସହିତ 39ଟି ଜିଲ୍ଲା ପରିଷଦ ଜୋନ୍, ଯେହେତୁ ପଞ୍ଚାୟତ ନିର୍ବାଚନ ଚାଲିଛି, 10ଟି ବ୍ଲକ ଏବଂ 39ଟି ଜିଲ୍ଲା ପରିଷଦ ଜୋନ୍ କଥା ଯାହା ଆମେ ଆଲୋଚନା କରୁଛନ୍ତି, ଯେଉଁଟାକି ଗତ 2017 ପଞ୍ଚାୟତ ନିର୍ବାଚନରେ ଯାହା ଫଳାଫଳ ଆସିଥିଲା, 2017 ପଞ୍ଚାୟତ ନିର୍ବାଚନରେ 39ଟି ଆସନ ମଧ୍ୟରୁ 33ଟିକୁ ଶାସକ ବିଜୁ ଜନତା ଦଳ ଦଖଲ କରିଥିଲା ଏବଂ 6ଟି ଆସନ ବିଜେପି ଖାତାକୁ ଯାଇଥିଲା। ଯଦି ଆମେ 2014 ସାଧାରଣ ନିର୍ବାଚନ ବା ତା ପୂର୍ବ 2012 ପଞ୍ଚାୟତ ନିର୍ବାଚନ କଥା ଯଦି ଆମେ ଆଲୋଚନା କରିବା, ତାହେଲେ 2012 ପଞ୍ଚାୟତ ନିର୍ବାଚନରେ ମଧ୍ୟ ଶାସକ ବିଜୁ ଜନତା ଦଳ 39ଟି ଆସନ ମଧ୍ୟରୁ 38ଟି ଆସନକୁ ଦଖଲ କରିଥିଲା ଏବଂ ଗୋଟିଏ ଆସନ ଯାଇଥିଲା କଂଗ୍ରେସ ଖାତାକୁ। ଏବଂ 2014 ନିର୍ବାଚନରେ 7କୁ 7 ବିଧାନସଭା କ୍ଷେତ୍ରକୁ ଶାସକ ବିଜୁ ଜନତା ଦଳ ଦଖଲ କରିଥିଲା। ଏବଂ ଗତ ଯୋଉ ସାଧାରଣ
2019ରେ ଆମେ ଗୋଟେ ରକମର ଫାଇଟ୍ ଦେଖିଥିଲୁ, ବର୍ତ୍ତମାନ 2022ରେ କିଭଳି ଫାଇଟ୍ ଆପଣ ଦେଖୁଛନ୍ତି? ଆପଣ ତ ଗ୍ରାଉଣ୍ଡରେ ରହିଛନ୍ତି। 2019ରେ ଆମେ ଦେଖିଲୁ ବଡ଼ଚଣାରେ ଫାଇଟ୍ ହଉଥିଲା, ବରୀରେ ଫାଇଟ୍ ହଉଥିଲା। ଏବେ ଆପଣ କ'ଣ ସ୍ଥିତି ଦେଖୁଛନ୍ତି? କୋଉ କୋଉ ନିର୍ବାଚନ ମଣ୍ଡଳୀରେ ଆଉ କାହା କାହା ଭିତରେ ବିଜେଡି ସହିତ କିଏ ଟକ୍କର ଦଉଛି ବା ବିଜେଡି ସହିତ କିଏ ଫାଇଟ୍ ଦଉଛି, କୋଉ ନିର୍ବାଚନ ମଣ୍ଡଳୀ?
ନିଶ୍ଚିତ ଭାବରେ ପ୍ରୀତିକାନ୍ତ, ଆମେ କହିପାରିବା ଯେ ବର୍ତ୍ତମାନ ଯୋଉ 2019 ନିର୍ବାଚନ ପରେ, କାରଣ ଆମେ ଦେଖିବା ରାଜନୈତିକ ସମୀକରଣ ମଧ୍ୟ ଜିଲ୍ଲାରେ ରାଜନୈତିକ ସମୀକରଣ ବଦଳିଛି। ଯେମିତି ଆପଣ କହୁଥିଲେ ବରୀ ଏବଂ ବଡ଼ଚଣା ଏଇ ଯୋଉ ଦୁଇଟି ଆସନ ଗତ ସାଧାରଣ ନିର୍ବାଚନରେ ଯେଉଁଭଳି ଭାବରେ ଏଠାରେ କଡ଼ା ମୁକାବିଲାର ସମ୍ମୁଖୀନ ହେଇଥିଲେ ଶାସକ ବିଜେଡିର ପ୍ରାର୍ଥୀମାନେ, ଯେପରି କହିବା ବଡ଼ଚଣାର ଯିଏ ବରିଷ୍ଠ ନେତା ବା ଅଭିଜ୍ଞ ନେତା ଅମର ପ୍ରସାଦ ଶତପଥୀଙ୍କ ସହିତ ବଡ଼ଚଣାର ବିଜେପି ଯିଏ ରହିଛନ୍ତି ନେତା, ଯିଏକି ବର୍ତ୍ତମାନ ରାଜ୍ୟ ସମ୍ପାଦକ ଅଛନ୍ତି ଅମର ନାୟକ, ତାଙ୍କ ସହିତ ଗୋଟେ କଡ଼ା ମୁକାବିଲା ଦେଖିବାକୁ ମିଳିଥିଲା। ମାତ୍ର ସ୍ୱଳ୍ପ ବ୍ୟବଧାନରେ ବିଧାୟକ ଅମର ଶତପଥୀ ନିର୍ବାଚନ ଜିତି ବିଧାନସଭାକୁ ଯାଇଥିଲେ। ସେହିପରି ଯଦି କହିବା ଯେ ବରୀରେ ମଧ୍ୟ ବିଧାନସଭା କ୍ଷେତ୍ରରେ ମଧ୍ୟ ଯିଏ ରହିଛନ୍ତି ସୁନନ୍ଦା ଦାସ, ବର୍ତ୍ତମାନର ବିଧାୟିକା, ତାଙ୍କ ସହିତ ସେତେବେଳେ ଯିଏ ରହିଥିଲେ ବିଶ୍ୱ ମଲ୍ଲିକ ବିଜେପି ନେତା ମଧ୍ୟରେ ମଧ୍ୟ ଗୋଟେ କଡ଼ା ମୁକାବିଲା ଦେଖିବାକୁ ମିଳିଥିଲା। ସେହିପରି ଆମେ ଯଦି ଦେଖିବା ଯେ ଅନେକ ଯୋଉ ଅନ୍ୟାନ୍ୟ ଯୋଉ ରହିଲା ନିର୍ବାଚନ ମଣ୍ଡଳୀ ମାନଙ୍କରେ ମଧ୍ୟ ବିଜେପି ସେଠାରେ ମଧ୍ୟ ଭଲ ପ୍ରତିଶତ ଭୋଟ ହାସଲ କରିଥିଲା। ଆମେ କହିପାରିବାନି ଯେ ଗୋଟେ ଏକପାଖିଆ ସେଠାରେ ଲଢ଼େଇ ହେଇଥିଲା। ବିଜେପିର ଯୋଉ ଭୋଟ ପରସେଣ୍ଟେଜ କଥା ଆମେ ଯାହା ଦେଖିବା, ଭୋଟ ପରସେଣ୍ଟେଜ ମଧ୍ୟ ବୃଦ୍ଧି ହେଇଥିଲା 2017 ନିର୍ବାଚନରେ ପଞ୍ଚାୟତ ନିର୍ବାଚନରେ ଏବଂ 2019 ସାଧାରଣ ନିର୍ବାଚନରେ ମଧ୍ୟ ଭୋଟ ପରସେଣ୍ଟେଜ ବୃଦ୍ଧି ହେଇଥିଲା। ଆମେ ଯଦି ଦେଖିବା ଯେ ଏଇ ଜିଲ୍ଲା ପରିଷଦ ଆସନ ଗୁଡ଼ିକ ଯୋଉ ବିଜେପି ଦଖଲ କରିଥିଲା, ଯୋଉଟାକି ରସଲପୁର ବ୍ଲକର ଦୁଇଟି ଜିଲ୍ଲା ପରିଷଦ ଆସନ ରହିଥିଲା ଏବଂ ସେପଟେ ଯଦି ଦେଖିବା ବରୀର ମଧ୍ୟ ଦୁଇଟି ରହିଥିଲା ଏବଂ ବିଞ୍ଝାରପୁର ଏବଂ ଦଶରଥପୁର ବ୍ଲକ ଏବଂ ଏଇ ସବୁ ବ୍ଲକରୁ ବିଜେପି ଦଖଲ କରିଥିଲା। କିନ୍ତୁ ଆମେ ଯଦି ଚଳିତ ପଞ୍ଚାୟତ ନିର୍ବାଚନରେ ଦେଖିବା, ତାହେଲେ ଯଦି ଶାସକ ବିଜୁ ଜନତା ଦଳ ସହିତ ଯଦି ପ୍ରତିଦ୍ୱନ୍ଦିତାକୁ କିଏ ଆସୁଛି, ତାହେଲେ ସେ ଭାରତୀୟ ଜନତା ପାର୍ଟି। ଆମେ ଯଦି କଂଗ୍ରେସ ସଂଗଠନ କଥା କହିବା, ତାହେଲେ କଂଗ୍ରେସ 39କୁ 39 ଜିଲ୍ଲା ପରିଷଦ ଆସନରେ ପ୍ରାର୍ଥୀ ଦେଇଛି ସତ, କିନ୍ତୁ ସାଙ୍ଗଠନିକ ଦୃଷ୍ଟିକୋଣରୁ ଯଦି ଦେଖିବା ତାହେଲେ ପଛରେ ପଡ଼ିଛି। ଏପଟେ ଯଦି ଶାସକ ବିଜୁ ଜନତା ଦଳ କଥା କହିବା ଯେ ପ୍ରଚାର କ୍ଷେତ୍ରରେ ହଉ ବା ସାଙ୍ଗଠନିକ କ୍ଷେତ୍ରରେ ହଉ ଆଗରେ ରହିଥିଲେ ମଧ୍ୟ ବିଜେପିର ଯୋଉ ପ୍ରାର୍ଥୀ ରହିଛନ୍ତି, ଏଠାରେ ଯଦି ଆମେ କହିବା ଯେ ବିଜେପି ଏବଂ ବିଜେଡି ମଧ୍ୟରେ ଏଠାରେ ଗୋଟେ ପ୍ରତିଦ୍ୱନ୍ଦିତା ନିଶ୍ଚିତ ଭାବରେ ଏଥର ନିର୍ବାଚନରେ
ଆପଣ କହିଲେ ଯୋଉ ବ୍ଲକରେ ବିଜେପି ଦଖଲ କରିଥିଲା ଜିଲ୍ଲା ପରିଷଦ ଜୋନ୍ ଗୁଡ଼ିକ 2017 ମସିହାରେ, ସେଇଭଳି ଭାବରେ ନିଶ୍ଚୟ ବର୍ତ୍ତମାନ ମଧ୍ୟ ସେଭଳି ଉଦ୍ଦେଶ୍ୟ ରଖିଥିବ ବିଜେପି ଯେ କିଭଳି ସେଇ ଆସନ ଗୁଡ଼ିକୁ ଅନ୍ତତଃ ସେଠି ତାର ଦବଦବା ଜାହିର କରିପାରିବ। ଏବଂ ତା ସହିତ ଯେମିତି ଆପଣ ସୂଚନା ଦେଲେ ଯେ ମାନେ 5ଟି ଯେଉଁ ଜିଲ୍ଲା ପରିଷଦର ଯେଉଁଠି ଜିତିଥିଲା ବିଜେପି, ସେମାନେ ବର୍ତ୍ତମାନ ବିଜେଡି ଶିବିରରେ ରହିଛନ୍ତି। ଅର୍ଥାତ୍ ଏଠି ମଧ୍ୟ ଗୋଟିଏ ଭିନ୍ନ ସମୀକରଣ ସୃଷ୍ଟି ହେବାର ସମ୍ଭାବନା ସୃଷ୍ଟି ହୋଇପାରୁଛି, କାରଣ ବିରୋଧର ସ୍ୱର ସେଠି ମଧ୍ୟ ଆସିପାରେ। ତାକୁ ମୁକାବିଲା କରିବା ପାଇଁ ଯେଉଁ ଦଳ ଭିତରେ କିଛି ସେଭଳି ଅନ୍ତର୍ଦ୍ୱନ୍ଦ୍ୱର ସମ୍ଭାବନା ମଧ୍ୟ ରହିଥାଇପାରେ, ତାକୁ ମୁକାବିଲା କରିବା ପାଇଁ କିଭଳି ଭାବେ ପ୍ରୟାସ କରାଯାଇପାରେ?
ନିଶ୍ଚିତ ଭାବରେ ମୃଣାଳ, ଆମେ କହିପାରିବା ଯେ ଯେଉଁଭଳି ଭାବରେ ଯାଜପୁର ଜିଲ୍ଲାର ରାଜନୀତିକୁ ଯଦି ସାମଗ୍ରିକ ଦୃଷ୍ଟିରୁ ଦେଖିବା, ଯେଉଁ 7 ବିଧାନସଭା କ୍ଷେତ୍ର ରହିଛି ବା ଯେଉଁମାନେ 7 ଯେଉଁ ବିଧାୟକମାନେ ବା ବିଧାୟିକାମାନେ ଅଛନ୍ତି, ସେମାନେ ରାଜ୍ୟ ରାଜନୀତି କୁହନ୍ତୁ ବା ଯାଜପୁର ଜିଲ୍ଲା ରାଜନୀତିରେ ବେଶ ସେମାନଙ୍କର ଦକ୍ଷତା ଏବଂ ଦବଦବା ଜାହିର କରିଛନ୍ତି। ଆମେ ଯେପରି କହୁଥିଲେ ଯେ ସାଙ୍ଗଠନିକ ସମ୍ପାଦକ ଯିଏ ରହିଛନ୍ତି ପ୍ରଣବ ପ୍ରକାଶ ଦାସ, ଯିଏକି ରାଜ୍ୟ ରାଜନୀତିରେ ବର୍ତ୍ତମାନ ମଙ୍ଗୁଆଳ ସାଜିଛନ୍ତି, ତାଙ୍କର ମଧ୍ୟ ଯାଜପୁର ଜିଲ୍ଲା ରାଜନୀତି ଉପରେ ସ୍ୱତନ୍ତ୍ର ଦୃଷ୍ଟି ରହିଛି। ଏବଂ ଯେଉଁ ଜିଲ୍ଲା ପରିଷଦ ଆସନ ଗୁଡ଼ିକ ବିଜେପି ଗତ ନିର୍ବାଚନରେ ହାତେଇଥିଲା, ଯେଉଁ 6ଟି ଆସନକୁ ଆମେ ଯଦି ଦେଖିବା, ପରିବର୍ତ୍ତିତ ପରିସ୍ଥିତିରେ ଯେଉଁମାନେ ରାଜନୈତିକ ଯେଉଁ ଦଳ ଡିଆଁ ପର୍ବରେ ଯଦି ଆମେ ଦେଖିବା, ତାହେଲେ 5 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ ବିଜେଡିରେ ଅଲରେଡି ସାମିଲ ହେଇସାରିଛନ୍ତି ଏବଂ ଜଣେ ମାତ୍ର ବିଜେପିରେ ରହିଛନ୍ତି। କିନ୍ତୁ ଆମେ ଯଦି ଦେଖିବା ଚଳିତ ଯେଉଁ ନିର୍ବାଚନ ଦେଖିବା, ତାହେଲେ ଯେଉଁଭଳି ଭାବରେ ବରି କଥା କହୁଥିଲେ ଯେ ଯିଏକି ବିଜେପିର ଟାଣୁଆ ନେତା ଥିଲେ ବିଶ୍ୱ ମଲ୍ଲିକ, ସେ ମଧ୍ୟ ବିଜେଡି କ୍ୟାମ୍ପରେ ଜଏନ୍ କରିଛନ୍ତି। ସେହିପରି ଯଦି ଦେଖିବା ଧର୍ମଶାଳା ବିଧାନସଭା କ୍ଷେତ୍ରରୁ ଯିଏ ରମେଶ ଚନ୍ଦ୍ର ପରିଡ଼ା ଗତ ତିନି ତିନି ଥର ସିଏ ବିଜେପିରୁ ପ୍ରାର୍ଥୀ ହେଇକି ଧର୍ମଶାଳା ଆସନରୁ ବିଜେପି ପାଇଁ ପ୍ରାର୍ଥୀ ହେଉଥିଲେ ବା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିଲେ, ସେ ମଧ୍ୟ ବିଜେଡିରେ ସାମିଲ ହେଇଛନ୍ତି। ଆମେ ଦେଖିବା ଜଣେ ଆମ ସହିତ ମଧ୍ୟ ଅଛନ୍ତି ଯାଜପୁର ଜିଲ୍ଲାର ଜଣେ ବୁଦ୍ଧିଜୀବୀ ବା ବରିଷ୍ଠ ସାମ୍ବାଦିକ ଯିଏ ଅଛନ୍ତି ରମାକାନ୍ତ ଜେନା ମହୋଦୟ। ଜିଲ୍ଲା ରାଜନୀତିରେ କିଭଳି ବର୍ତ୍ତମାନ ସ୍ଥିତି ରହିଛି, ଯୋଉ ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ତ ବର୍ତ୍ତମାନ ଚାଲିଛି, କଣ ଏଠାରେ ରହିଛି ସମସ୍ୟା ବା ଯୋଉ ଦଳ ଭିତରେ ଯୋଉ ଅନ୍ତର୍ଦ୍ୱନ୍ଦ୍ୱ କଥା ଉଠୁଛି ବା ଦଳ ଭିତରେ ଯୋଉଭଳି ଭାବରେ ବିଜେଡିର ଏଠି ଦବଦବା ରହିଛି, ବିଜେପି ତାକୁ କେତେ ଦୂର ପର୍ଯ୍ୟନ୍ତ ପ୍ରତିହତ କରିପାରିବ ବା ମୁକାବିଲା କରିପାରିବ, ତାଙ୍କ ମୁହଁରୁ ଟିକେ ଶୁଣିବା। ଦେଖନ୍ତୁ, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ, କଣ କହିବେ?
ଯାଜପୁର ଜିଲ୍ଲାରେ ବିଜେଡିର ଦବଦବା ରହିଛି, ମାତ୍ର ୟାଙ୍କୁ କଡ଼ା ଟକ୍କର ଏବେ ବି ଦଉଛି ବିଜେପି। କିନ୍ତୁ ଯାହା ଆମେ ଅନୁଭବ କରୁଛୁ ଏବଂ ଦେଖୁଛୁ, ଅନେକ ସମୟରେ ଏଠି ଦଳ ଭିତରେ ଗୋଷ୍ଠୀ କନ୍ଦଳ, ଏହା ହଉଛି ସବୁ ଦଳଙ୍କ ପାଇଁ ଅସୁବିଧାରେ ପକେଇଛି।
ଅବିନେଶ୍ୱର, ଆପଣ ଟିକେ ପଚାରନ୍ତୁ, ଯାଜପୁର ଜିଲ୍ଲାରେ କୋଉ କୋଉ ପ୍ରସଙ୍ଗ ବିଶେଷ କରିକି ସ୍ଥାନ ପାଉଛି ବର୍ତ୍ତମାନ ନିର୍ବାଚନ ଯୋଉ ଚାଲିଛି, ସେଠି ଯୋଉ ଦଳ ପଲିଟିକାଲ ପାର୍ଟି ମାନେ ଅଛନ୍ତି କୋଉ କୋଉ ପ୍ରସଙ୍ଗକୁ ନେଇକି ନିର୍ବାଚନକୁ ଯାଉଛନ୍ତି?
ନିଶ୍ଚିତ ଭାବରେ ଆମେ ଦେଖିବା ଯେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଲା ଯୋଉ ଯାଜପୁର ଜିଲ୍ଲାରେ ଯୋଉ ସବୁ ପ୍ରସଙ୍ଗ ମାନ ବର୍ତ୍ତମାନ ରହିଛି, ବିଶେଷ କରି ଏ ଯୋଉ ତିନି ପ୍ରମୁଖ ଦଳ, ବିଜେଡି କଥା କୁହନ୍ତୁ, ବିଜେପି କଥା କୁହନ୍ତୁ ବା କଂଗ୍ରେସ କଥା କୁହନ୍ତୁ, ଏ ଯୋଉ ଦଳ ଗୁଡ଼ିକ ବର୍ତ୍ତମାନ ରାଜନୀତିକୁ ଯାଉଛନ୍ତି ବା ପ୍ରାର୍ଥୀମାନଙ୍କ ପାଖକୁ ଯାଉଛନ୍ତି ବା ଭୋଟରମାନଙ୍କ ପାଖକୁ ଯାଉଛନ୍ତି, ସେମାନେ କଣ ପ୍ରସଙ୍ଗ ମୁଖ୍ୟତଃ ସେମାନେ ଉତ୍ଥାପନ କରୁଛନ୍ତି ବା ଏଠି କଣ ସମସ୍ୟା ରହିଛି ଯାହାକି ତାଙ୍କୁ ବିଶେଷ କରି ଏ ନିର୍ବାଚନରେ ଗୋଟେ ଅଡୁଆ ପରିସ୍ଥିତି ସୃଷ୍ଟି କରିବ ବୋଲି ଭାବୁଛନ୍ତି?
ଯାଜପୁର ଜିଲ୍ଲାରେ ଜଳସେଚନ ହେଉଛି ଗୋଟେ ମୁଖ୍ୟ ସମସ୍ୟା। ଏଠି ବନ୍ୟା ଆସିଲେ ଲୋକ ହଇରାଣ ହେଲେ, ବାତ୍ୟା ହେଲେ ହଇରାଣରେ ପଡ଼ିଲେ, ଏବଂ ପ୍ରତ୍ୟେକ କ୍ଷେତ୍ରରେ କୃଷକଙ୍କ ପାଇଁ ବା ଚାଷୀଙ୍କ ପାଇଁ କୌଣସି ଦଳ, ବିଜେଡି କୁହନ୍ତୁ, ବିଜେପି କୁହନ୍ତୁ, କଂଗ୍ରେସ, ଏମାନଙ୍କର କିଛି ନାହିଁ ଯେ ତାଙ୍କ ପ୍ରଚାରରେ ଯେ ଏମାନଙ୍କ ପାଇଁ ଏତିକି କାମ କରାଯିବ ବୋଲି। ସେଇଟା ହେଉଛି ମୁଖ୍ୟ ସମସ୍ୟା ଯାହା ଆମେ ଦେଖୁଛୁ ଯାଜପୁର 10ଟା ବ୍ଲକରେ ଏବଂ 2ଟା ମ୍ୟୁନିସିପାଲିଟିରେ ସେମିତି କିଛି ପ୍ରଭାବ ପଡୁନି ଲୋକଙ୍କ ଉପରେ ଯେ ଚାଷ ସମ୍ପର୍କରେ ବା ଚାଷୀଙ୍କ ଉନ୍ନତି ବା କୃଷକର ବା ଫସଲ କେମିତି ଆସିବ। କୁହାଗଲା ଆପଣଙ୍କୁ ବହୁବାର କୁହାଯାଉଛି ବାରବାଟୀରେ ଗୋଟେ ପରିବା ହାଟ ହେଇଛି, କିନ୍ତୁ ପରିବା ଚାଷୀଙ୍କ ପାଖକୁ ଆସିପାରୁନି ଏବଂ ସେମାନେ ରଖିବା ପାଇଁ ଜାଗା ନାହିଁ। ଦୀର୍ଘ ସ୍ୱାଧୀନତା ପରଠାରୁ ସେମାନେ ପାଟି କରି ଆସୁଛନ୍ତି ଚାଷୀମାନେ ଯେ ଏଠି ଗୋଟେ କୋଲ୍ଡ ଷ୍ଟୋରେଜ ହଉ, ତା ମଧ୍ୟ ଏପର୍ଯ୍ୟନ୍ତ ହେଇପାରିଲାନି। ତେଣୁ ମୁଖ୍ୟ ପ୍ରସଙ୍ଗ ହେଉଛି ଧର୍ମଶାଳା ଠାରୁ ଆରମ୍ଭ କରି ଦଶରଥପୁର, ବିଞ୍ଝାରପୁର ପର୍ଯ୍ୟନ୍ତ ଅଧିକାଂଶ ଲୋକ ହଉଛନ୍ତି କୃଷକ ବା ଚାଷୀ। ଏ କୃଷକମାନଙ୍କ ପାଇଁ
ସମସ୍ୟା ମାନେ ବିଶେଷ କରି ଜାଣିବାକୁ ଚାହିଁବୁ ଅବିନେଶ୍ୱର, ଲୋକଙ୍କର ଯୋଉ ସମସ୍ୟା ରହିଛି, କାରଣ ଯୋଉ ସମୀକରଣ କଥା ଆପଣ କହୁଥିଲେ, ଯୋଉ ସମୀକରଣ ଆଧାରରେ ରାଜନୈତିକ ଦଳଗୁଡ଼ିକ ନିର୍ବାଚନ ମଇଦାନକୁ ଓହ୍ଲେଇଛନ୍ତି, ସ୍ୱାଭାବିକ ଭାବରେ ଯେତେବେଳେ ତାଙ୍କର ପ୍ରାର୍ଥୀମାନେ ନିର୍ବାଚନୀ ମଇଦାନକୁ ଯାଉଛନ୍ତି, ସେଠି ଯୋଉ ପ୍ରଶ୍ନଗୁଡ଼ିକ ସେ ସାମ୍ନା କରୁଛନ୍ତି, ଯୋଉ ପ୍ରଶ୍ନବାଣ ସ୍ୱାଭାବିକ ଭାବରେ ଯୋଉ ପ୍ରାର୍ଥୀମାନେ ସାଧାରଣ ଲୋକଙ୍କର ସମସ୍ୟାକୁ ନେଇ ସାମ୍ନା କରିଥାନ୍ତି, ତାର ମୁକାବିଲା କରିବା ପାଇଁ, କାରଣ ସେଠି ତ ରାଜନୈତିକ ସମୀକରଣ କାମ କରିବ ନାହିଁ। ଲୋକଟିଏ ଚିନ୍ତା କରିବ ଯେ ମୋ ଅଞ୍ଚଳର ନେତା ବା ମୋ ଅଞ୍ଚଳରେ ଯିଏ ପ୍ରାର୍ଥୀ ହେଉଛି ସିଏ ଯଦି ନିର୍ବାଚିତ ହୁଏ ତାହେଲେ ମୋ ପାଇଁ କ'ଣ ଉନ୍ନତି କରିବ, ଇଏ ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିଥିବ। ଏବଂ ସେଇ ପ୍ରଶ୍ନର ଉତ୍ତର କେଉଁ ଦଳ ପାଖରେ କିଭଳି ଭାବରେ ରହିଛି, କାରଣ ଯେ ବର୍ତ୍ତମାନ ଦେଖିବା ଯେଉଁ ଦଳଭିତ୍ତିକ ଯେଉଁଭଳି ଭାବରେ ଯେଉଁ ପ୍ରସଙ୍ଗ ଗୁଡ଼ିକ ରହିଥାଏ, ମୋଦି ହାୱା ଫ୍ୟାକ୍ଟର ଗୋଟେ କଥା କୁହାଯାଇଥାଏ, ସେଭଳି ଫ୍ୟାକ୍ଟର ବର୍ତ୍ତମାନ ମଧ୍ୟ ଅନେକ ସମୟରେ କାମ କରୁନାହିଁ। ତା ସହିତ ଏଇଠି ଯେଉଁ ଜିଲ୍ଲା ପରିଷଦ କଥାଟି କୁହାଯାଉଛି, ଆମେ ଗତଥର ଗତକାଲି ମଧ୍ୟ ଗୋଟେ ଆଲୋଚନା କରିଥିଲୁ, ଯାହାକି ସଂସଦୀୟ କ୍ଷେତ୍ର ଉପରେ ବେଶୀ ପ୍ରଭାବ ପକାଉଛି, ଯେଉଁ ଇକ୍ୱେସନ କଥା କୁହାଯାଉଛି। ତେଣୁ ସ୍ୱାଭାବିକ ଭାବରେ ଯେଉଁ ନେତାମାନେ, ସ୍ଥାନୀୟ ନେତାମାନେ ରହିଛନ୍ତି, ତାଙ୍କର କାର୍ଯ୍ୟଧାରା ଉପରେ କିଭଳି ଆସ୍ଥା ରଖୁଛନ୍ତି ସାଧାରଣ ଲୋକ, ସେ ହିଁ ନିର୍ଣ୍ଣୟ କରିବ। ତେଣୁ ଏ ଯେଉଁ ପ୍ରଶ୍ନଟି ରହୁଛି ଯେ ସେ ଯେଉଁ ସ୍ଥାନୀୟ ସମସ୍ୟା ଗୁଡ଼ିକ ରହୁଛି, ସ୍ଥାନୀୟ ସମସ୍ୟା ଗୁଡ଼ିକୁ କେମିତି ମୁକାବିଲା କରିବା ପାଇଁ ଦଳ ପ୍ରଚେଷ୍ଟା କରୁଛନ୍ତି?
ହଁ, ନିଶ୍ଚିତ ଭାବରେ ମୃଣାଳ, ଆମେ କହିପାରିବା ଯେ ଯୋଉ ପ୍ରସଙ୍ଗ କଥା ଉଠୁଛି ବିଭିନ୍ନ ନିର୍ବାଚନ ସମୟରେ, କେବଳ ପଞ୍ଚାୟତ ନିର୍ବାଚନ କଥା କୁହନ୍ତୁ ବା ସାଧାରଣ ନିର୍ବାଚନ କଥା କୁହନ୍ତୁ, ଯେତେବେଳେ ଦଳର ନେତାମାନେ ବା ଦଳୀୟ ପ୍ରାର୍ଥୀମାନେ ବର୍ତ୍ତମାନ ଗାଁ ଗାଁ ବୁଲୁଛନ୍ତି ବା ସେମାନେ ନିଜ ନିଜ ବିଧାନସଭା କ୍ଷେତ୍ରରେ ନେତାମାନେ ବୁଲୁଛନ୍ତି, ସେଇ ଗୋଟିଏ କଥା ଉଠୁଛି ଯେ ବିଭିନ୍ନ ସମୟରେ ବିଭିନ୍ନ ପ୍ରସଙ୍ଗ ଉଠିଥାଏ। ଯୋଉ ଯେମିତି ଭାବରେ କହୁଥିଲେ ଯେ ଗୋଟେ ଚାଷୀ ଏବଂ ଚାଷର ସମସ୍ୟା ବା ଜଳସେଚନର ସମସ୍ୟା ବା ଅନ୍ୟାନ୍ୟ ଯାହା ଯାହା ରହିଛି, ଯେତେବେଳେ ପ୍ରାର୍ଥୀମାନେ ଯେତେବେଳେ ସେମାନେ ଲୋକମାନଙ୍କ ପାଖକୁ ବା ଭୋଟରମାନଙ୍କ ପାଖକୁ ଯିବେ, ନିହାତି ସେମାନେ ତ ସେମାନଙ୍କର ଉତ୍ତରଦାୟୀ। କାରଣ ଯେତେବେଳେ ସେମାନେ ଗୋଟେ ପଞ୍ଚାୟତର ଦାୟିତ୍ୱ ନିଅନ୍ତୁ ବା ଗୋଟେ ବ୍ଲକର ବି ଦାୟିତ୍ୱ ନିଅନ୍ତୁ ବା ଗୋଟେ ବିଧାନସଭା କ୍ଷେତ୍ରର ଦାୟିତ୍ୱ ନିଅନ୍ତୁ, ସେଥିରେ ସମସ୍ୟାର ସମାଧାନ ଗୁଡ଼ିକ ସେ ପ୍ରାଥମିକତା ଦବା ହେଉଛି ସେ ଯୋଉ ନେତୃମଣ୍ଡଳୀଙ୍କର ହେଉଛି ପ୍ରଥମ କର୍ତ୍ତବ୍ୟ। କିନ୍ତୁ ଆମେ ଦେଖୁଛୁ ବିଭିନ୍ନ ସମୟରେ ଏଇ ଯୋଉ ପ୍ରସଙ୍ଗ ଗୁଡ଼ିକ ପ୍ରାୟ ନିର୍ବାଚନ ସମୟରେ ପ୍ରସଙ୍ଗ ଗୁଡ଼ିକୁ ଜୋର ଧରିଥାଏ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଯୋଉ କଥାକୁ ସେଇ କଥା ଦେଖିବାକୁ ମିଳିଥାଏ, ପୁଣି ନିର୍ବାଚନ ପରେ ନିର୍ବାଚନ ଆସିଥାଏ। କିନ୍ତୁ ମୁଖ୍ୟତଃ ଯଦି କହିବା, ଯାଜପୁର ଜିଲ୍ଲାରେ ଏଇ ଯୋଉ ରାଜନୈତିକ ସମୀକରଣ ବଦଳିଛି, କାରଣ ବର୍ତ୍ତମାନ ଯଦି ଆମେ ବିଜେଡିର ଯୋଉ ସାଂଗଠନିକ ଯୋଉ ଭୂମିକା ବା ବିଜେଡିର ଯୋଉ ସଂଗଠନ ବା ଯୋଉ ଶକ୍ତି ବୃଦ୍ଧି ହେଇଛି, କେବଳ ଆମେ ଦେଖିବା ଯେ ବିଜେପିର ଏବଂ କଂଗ୍ରେସର ଯୋଉ ସଂଗଠନ ରହିଛି ବା ଅନେକ ସମୟରେ ଯେତେବେଳେ ପଞ୍ଚାୟତ ନିର୍ବାଚନ କଥା କୁହନ୍ତୁ ବା ସାଧାରଣ ନିର୍ବାଚନ କଥା କୁହନ୍ତୁ, ତା ପୂର୍ବରୁ ଆମେ ଦେଖିଛୁ ବହୁ ମିଶ୍ରଣ ପର୍ବ ମାନେ ଅନୁଷ୍ଠିତ ହେଇଛି। ଯେଭଳି ଆମେ କହୁଥିଲେ ଯେ ଯୋଉମାନେ ବିଧାୟକ ଭଳି ପ୍ରାର୍ଥୀ ସେମାନେ ଲଢୁଥିଲେ ବିଧାନସଭା କ୍ଷେତ୍ର ପାଇଁ, ସେମାନେ ଶାସକ ବିଜେଡି କ୍ୟାମ୍ପକୁ ଚାଲି ଯାଇଛନ୍ତି। ସେଇଭଳି ଜିଲ୍ଲା ପରିଷଦ ପ୍ରାର୍ଥୀମାନେ ବିଜୟ ହେଲା ପରେ ମାନେ ଚାଲି ଯାଇଛନ୍ତି। ନିହାତି ଭାବରେ ଇଏ ବିଜୁ ଜନତା ଦଳର କୋଉଠି ନା କୋଉଠି ତାଙ୍କ ସାଂଗଠନିକ ଶକ୍ତିକୁ ଏବଂ ତାଙ୍କ ମନୋବଳକୁ ବୃଦ୍ଧି କରିଛି।
ତେଣୁ ଏଠି ଯୋଉ କଥାଟି କହିଲେ, ଯୋଉ ସାଂଗଠନିକ ସ୍ଥିତିକୁ ନେଇ ଯୋଉ ଆକଳନଟି କରାଯାଉଛି ପ୍ରୀତିକାନ୍ତ, ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା ଟିକେ, ଯେ ଯୋଉଭଳି ଭାବରେ ଯୋଉ ପ୍ରତ୍ୟେକ ଦଳ ନିଜର ସଂଗଠନକୁ ସୁଦୃଢ଼ କରିବା ପାଇଁ ଚେଷ୍ଟା କରୁଛନ୍ତି। ବିଜେଡି ଯୋଉ ସ୍ଥିତିଟି ସମ୍ପର୍କରେ ଆମେ ଆଲୋଚନା କରୁଥିଲେ, ସେଥିରେ ଯଥେଷ୍ଟ ଆଗରେ ରହିଲା ଭଳି ପ୍ରତୀୟମାନ ହେଉଛି। ବିଜେପିର ମଙ୍ଗ କିଏ ଧରିଛନ୍ତି, କିଭଳି ଭାବରେ ବିଜେପି ତାର ତୟାରୀ ଚଳେଇଛି ଏବଂ କଂଗ୍ରେସ ଯେଉଁଭଳି ଭାବରେ ଆମେ ଦେଖୁଛୁ ବହୁ ସ୍ଥାନରେ ଦ୍ୱିମୁଖୀ ପ୍ରତିଦ୍ୱନ୍ଦ୍ୱିତା ହେଉଛି, ତୃତୀୟ ସ୍ଥାନ ଯେଉଁ ମାନେ ତ୍ରିମୁଖୀ କଥାଟି ସାମ୍ନାକୁ ହିଁ ଆସୁନାହିଁ, ସେଭଳି ସ୍ଥିତି ଯାଜପୁରରେ ନିଶ୍ଚୟ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ୁଛି ଏବଂ ବିଗତ ଦିନରେ ଯେଉଁଭଳି ଭାବରେ ନିର୍ବାଚନୀ ରେଜଲ୍ଟ ଆସିଛି, ସେଇଥିରୁ ହିଁ ସେ କଥାଟି ସ୍ପଷ୍ଟ ହେଉଛି। ତେଣୁ ମାନେ ପ୍ରତ୍ୟେକ ଦଳ କେମିତି ପ୍ରସ୍ତୁତି କରୁଛନ୍ତି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି କଥା ଯଦି ଆପଣ ଦେଖିବେ, 2019 ପୂର୍ବରୁ ସେଠି ଭାରତୀୟ ଜନତା ପାର୍ଟି ପ୍ରାୟତଃ ଯଦି ଆପଣ ଦେଖିବେ ଅନେକ ନିର୍ବାଚନ ମଣ୍ଡଳୀରେ ନିଜର ଶକ୍ତି ବୃଦ୍ଧି କରିଥିଲା, ପତିଆର ଜାହିର କରିଥିଲା। ବିଶେଷ କରିକି ଦୁଇଟି ନିର୍ବାଚନ ମଣ୍ଡଳୀ କଥା କହିଲି, ବରୀ ଆଉ ବଡ଼ଚଣା, ଏଠି ପୁରାପୁରି ଟକ୍କର ଦେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ କୋଉଠି ନା କୋଉଠି ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ବା ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଯେଉଁ ଗୋଟି ଚାଳନା ରହିଛି, ତ ସେଠି ବିଜେପିର ଯେଉଁ ଶକ୍ତି ବୃଦ୍ଧି ପାଇଥିଲା, ସେ କୋଉଠି ନା କୋଉଠି ବର୍ତ୍ତମାନ ସେଭଳି ଦୃଶ୍ୟମାନ ହେଉନାହିଁ। ଯଦି ଭାରତୀୟ ଜନତା ପାର୍ଟିର ସେଠି ଲିଡର କଥା ଆମେ କହିବା, ଗୌତମ ରାୟ ରହିଛନ୍ତି। ଯଦି ଅନ୍ୟପଟେ ତାଙ୍କର ଯେଉଁ ଷ୍ଟ୍ରାଟେଜି ଆପଣ ଦେଖିବେ, ଯେଉଁ କଥା ଅମର ନାୟକ ଯିଏ ବଡ଼ଚଣାର ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଥିଲେ, କିନ୍ତୁ ଏଠି ଦେଖିବାକୁ ପଡ଼ିବ କିଏ ଏଇ ଯେଉଁ ବର୍ତ୍ତମାନ ଯେଉଁ ସାରା ରାଜ୍ୟରେ ଭାରତୀୟ ଜନତା ପାର୍ଟିର ଯୋଉଠି ଯୋଉଠି ସ୍ଥିତି ବୃଦ୍ଧି ପାଇଥିଲା 2019 ପୂର୍ବରୁ, ସେଠି ଆପଣ ଦେଖିବେ କୋଉଠି ସେଠି ବିଜୁ ଜନତା ଦଳ ସେମାନଙ୍କ ଉପରେ ଭାରି ପଡୁଛି। ଅର୍ଥାତ୍ ସେଠି 2019ରେ ଯେଉଁମାନେ ପ୍ରାର୍ଥୀ ହେଉଥିଲେ, ସେମାନଙ୍କୁ ବର୍ତ୍ତମାନ ଦେଖି ଦେଖି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ତ ଏ ସ୍ଥିତିରେ ନିଶ୍ଚିତ ଭାବରେ ଏଇ ଯେଉଁ ପଞ୍ଚାୟତ ନିର୍ବାଚନ ଅନେକ କିଛି ବାର୍ତ୍ତା ଦେବ ଯେ କି ଯେଉଁମାନେ ଷ୍ଟ୍ରାଟେଜି ମେକର ରହିଛନ୍ତି, ଯେଉଁମାନେ ରଣନୀତି ପ୍ରସ୍ତୁତ କରୁଛନ୍ତି, ଯେମିତି ଆପଣଙ୍କର ପ୍ରମିଳା ମଲ୍ଲିକ କଥା କୁହନ୍ତୁ, ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ କଥା କୁହନ୍ତୁ, ଏପଟରେ ଯଦି ଆପଣ ଦେଖିବେ ପ୍ରଣବ ବଳବନ୍ତ ରାୟ ଯିଏ ବିଜୁ ଜନତା ଦଳର ଅଛନ୍ତି, ଆଡଭାଇଜର ଅଛନ୍ତି, ଯୁବ ବିଜୁ ଜନତା ଦଳର ଆଡଭାଇଜର ଅଛନ୍ତି। ତ ଏମାନେ ଯେତେବେଳେ ଯାଜପୁର ଜିଲ୍ଲାକୁ ରିପ୍ରେଜେଣ୍ଟ କରୁଛନ୍ତି, ଆଉ ସେଠି ଯେତେବେଳେ ବିଜେପି ଗ୍ରୋ କରୁଥିଲା, କୋଉଠି ନା କୋଉଠି ସେଥିରେ ବ୍ରେକ୍ ଲଗେଇଛନ୍ତି। ଆଉ ଇଏ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଯଦି ଆପଣ ଦେଖିବେ ସମୀକରଣକୁ ବଦଳାଇଛନ୍ତି, ତ କୋଉଠି ନା କୋଉଠି 2019 ଭଳି 2022ରେ ବିଜେପିକୁ ମୂଳପୋଛ କରିବା, ଇଏ ହେଉଛି ବିଜୁ ଜନତା ଦଳର ଷ୍ଟ୍ରାଟେଜି।
କିନ୍ତୁ ଏଇଟା ହେଉଛି ନିଶ୍ଚୟ ସମ୍ମାନର ପ୍ରଶ୍ନ। ଅର୍ଥାତ୍ ଯୋଉ ବାର୍ତ୍ତା କଥାଟି ଆପଣ କହିଲେ, ମେସେଜ କିଭଳି ଭାବରେ ଯାଉଛି, ସେମିଫାଇନାଲ ଲଢ଼େଇରେ କିଏ କେତେ ଦୂର ଆଗେଇ ପାରୁଛି, ପତିଆରା ଯୋଉଠି ମାନେ ସମ୍ପୂର୍ଣ୍ଣ ଭାବରେ ନଜର ରହିବ ଯେ ସାଂଗଠନିକ ସମ୍ପାଦକଙ୍କ ଦାୟିତ୍ୱରେ ଯେହେତୁ ରହିଛି ଗୋଟିଏ ଜିଲ୍ଲା, ତେଣୁ ସ୍ୱାଭାବିକ ଭାବରେ ସେଠି କିଭଳି ଭାବରେ ଦଳ ପରଫର୍ମ କରୁଛି ଏବଂ ଯେଉଁ ସମ୍ମାନର ପ୍ରଶ୍ନ କଥାଟି କୁହାଯାଉଛି, ବାର୍ତ୍ତା କିଭଳି ଭାବରେ ଦେଉଛି ଏଇ 2022ର ନିର୍ବାଚନ 2024 ପାଇଁ, ସେମିଫାଇନାଲର ଫଳାଫଳ କିଭଳି ମେସେଜ ଦେଉଛି, ତା ଉପରେ 2024ର ଫଳାଫଳ ନିଶ୍ଚୟ ନିର୍ଭର କରିପାରେ, ତାକୁ ବି ପ୍ରଭାବିତ କରିପାରେ। ତେଣୁ ସ୍ୱାଭାବିକ ଭାବରେ ଇଏ ହିଁ ସମ୍ମାନର ପ୍ରଶ୍ନ, ଯାହା ଉପରେ ପ୍ରତ୍ୟେକ ଦଳ ନିଶ୍ଚୟ ନଜର ଦେଉଥିବେ।